ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମାଣବସା ଗୁରୁବାର କେଉଁ ଟାଇପ୍ର ପାଳନ କରୁଛନ୍ତି। କାହିଁକି ନା ଆମର ଏଇ କଟକ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଲଗା ସିଷ୍ଟମେଟିକ୍ ଅଛି, ବ୍ରହ୍ମପୁରରେ ମଧ୍ୟ ଅଲଗା ଅଛି। ଗଞ୍ଜାମ ପଟେ ପ୍ରାୟ, ବ୍ରହ୍ମପୁର ବୋଲି ନାହିଁ, ସେପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁରା ଅଲଗା ଅଛି, କଟକ ଡିଷ୍ଟ୍ରିକ୍ଟ ପଟେ ଅଲଗା ଅଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁ ଟାଇପ୍ର ମାଣବସା ଗୁରୁବାର ପାଳନ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା। ଭିଡ଼ିଓଟି ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିବେ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ପୌରାଣିକ କଥା ପୋଷ୍ଟ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀ ମା ଲକ୍ଷ୍ମୀ ନିହାତି ଭାବେ ଲେଖିବେ। ତ ଚାଲନ୍ତୁ, ଭିଡ଼ିଓ ଆଜିର ଆମେ ଷ୍ଟାର୍ଟ କରିବା। କାର୍ତ୍ତିକ ପୂର୍ଣ୍ଣମୀ ପର ମାସକୁ ମାର୍ଗଶିର ମାସ ବୋଲି କହନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପରେ ପରେ ଯେଉଁ ଗୁରୁବାର ପଡ଼ିବ, ପ୍ରଥମ ପାଳି ଗୁରୁବାର ପଡ଼ିବ, ମାଣବସା ଗୁରୁବାର, ମାର୍ଗଶିର ମାସ ଆରମ୍ଭ ହୋଇଯିବ। ତ ସେଇ ପ୍ରଥମ ପାଳି ଗୁରୁବାରରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମାଣବସା ଆରମ୍ଭ ହୋଇଯାଏ। କିନ୍ତୁ କଟକ ଡିଷ୍ଟ୍ରିକ୍ଟ ପଟେ କହିବେ ଅଲାଗି ପାଳି କହିକି ଟୋଟାଲି ମାଣବସା ଏପଟେ ହୁଏନି। ଖାଲି ହୁଏ ଯେଉଁ ମୁରୁଜ ପକାଉଛନ୍ତି, କ'ଣ କେମିତି ସିଷ୍ଟମ୍ ଅଛି ଏପଟେ ଅଲଗା ଆମ, କିନ୍ତୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ହେଉଛି। ମୁଁ ଜାଣିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଶୁଣନ୍ତୁ କେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଖାସ କରିକି ଆମ ଘରେ କେମିତି ଗୁରୁବାର ଆମେ ପାଳନ କରୁଛୁ। ତ ପ୍ରଥମ ପାଳି ଆମେ କ'ଣ କରୁଛୁ? ଆମର ମାଣ ବସିବ, କିନ୍ତୁ ଅଲାଗି ପାଳି ବୋଲି ଅଷ୍ଟମୀ ଯାଇନଥିବ, ସେଥିପାଇଁ ଆମର ଗେଣ୍ଡୁ ଫୁଲ ପୂଜା ହେବନି, ବରକୋଳି ପତ୍ରରେ କିଛି ପୂଜା ମାନେ ବନ୍ଦାପନା ହେବନି, ଆଉ ଚାଉଳ ବାଟିକି ଚିତା ଦିଆହେବନି, କିନ୍ତୁ ଆଉ ସବୁ ହେବ। କେମିତି ହେବ ମାଣ, କେମିତି ବସିବ ଶୁଣନ୍ତୁ। ପ୍ରଥମେ ଆମର ଯେଉଁ ମାଣ ଉପରେ ଟେକିଥିବୁ, ସେ ମାଣକୁ ଆମେ ବାହାର କରିବୁ, ତଳକୁ ବାହାର କରିବୁ ମାଆଙ୍କୁ ଲକ୍ଷ୍ମୀଙ୍କର ମାଣ ସବୁ। ତାପରେ ମାଣକୁ ଭଲ ଭାବେ ଲିପି ଦେବୁ ଗେରୁରେ, ନାଲି ମାଟି କୁହନ୍ତି ଏପଟେ, ଗେରୁରେ ଲିପି ଦେବୁ। ଲିପି ସାରିଲା ପରେ ଖରାରେ ଶୁଖେଇ ଦେବୁ। ବ୍ରତ ପେଡ଼ି ଯେଉଁ ମାଆଙ୍କର ସୁଦଶା ବ୍ରତ, ଗୁଆ କଉଡ଼ି ସବୁ ଯେଉଁ ରୁହେ, ସେଇ ବ୍ରତ ପେଡ଼ିକି ଟୋଟାଲି ଖୋଲା ହେବନି, କିନ୍ତୁ ଲିପିଦେବୁ। ତାର ପଛପଟ ଆଗପଟ ଏମିତି କରିକି ବନ୍ଦ ଥିବ, ଲିପିଦେବୁ। ଲିପି ସାରିଲା ପରେ ସିଏ ଶୁଖିଯିବ। ଶୁଖି ସାରିଲା ପରେ ଚାଉଳ ତ ବାଟିକି କିଛି ଚିତା ଦିଆହେବନି, ତ ସେଇଟାକୁ ଆମେ ସେମିତି ରଖିଥିବୁ। ଗୋଟିଏ ପିଢ଼ା ଆମର ଥାଉଛି, କଣ୍ଟା ନ ବାଡ଼େଇକି ପିଢ଼ା। ଖଟୁଳି ଜଣ ଜଣଙ୍କ ଘରେ ଅଛି, କିନ୍ତୁ ଆମ ଘରେ ଖଟୁଳି ନାହିଁ, ତ ସେଥିପାଇଁ ଆମର ସେଇ ପିଢ଼ାରେ ମାଆଙ୍କ ମାଣକୁ ବସା ହେବ। ଅଲାଗି ପାଳି ବୋଲି ଆମର ଚିତା ତ ଦିଆହେବନି, ମୁଁ କହିଲି ଭିଡ଼ିଓରେ, ଚିତା ଦିଆହେବନି, ଗେଣ୍ଡୁ ଫୁଲ ପଡ଼ିବନି, ମାଆଙ୍କୁ ଦିଆହେବନି। ଆଉ ସବୁ ଠାକୁରଙ୍କୁ ଦେବୁ, କିନ୍ତୁ ମା ଲକ୍ଷ୍ମୀଙ୍କ ମାଣରେ ଆମେ ଦେବୁନି କି ଲକ୍ଷ୍ମୀଙ୍କର ମୂର୍ତ୍ତିରେ ବି ଆମେ ଦେବୁନି ମା ଗେଣ୍ଡୁ ଫୁଲ। ଆଉ ଯେଉଁ ଇଏ ଯେଉଁ ମୁରୁଜ ଦିଆହେବ, ଚାଉଳ ବାଟିକି ଆମର ପଡ଼ିବନି କି ବନ୍ଦାପନା ହେବନି ସେଇଦିନ, ହୁଳହୁଳି ବି ପଡ଼ିବନି, ଶଙ୍ଖ ବି ବଜା ହେବନି। ପ୍ରଥମ ପାଳି ଅଲାଗି ପାଳି, ସେଥିପାଇଁ ଏମିତି ହେବନି, କିନ୍ତୁ ମାଣଟା ବସିବ। ମାଣ କେମିତି ବସିବ ଦେଖନ୍ତୁ। ଶେଷ ପାଳି ସିନା ଚାଉଳ ବିରି ଧାନ ବସିକି ବସୁଛି, ସମସ୍ତଙ୍କ ଘରେ ସେଇଟା ଅଛି କି ତୃତୀୟ ପାଳି ଅଛି, କିନ୍ତୁ ଅଲାଗି ପାଳିରେ ଆମର କ'ଣ ହୁଏ? ବ୍ରତ ପେଡ଼ି ସେ ପିଢ଼ା ଉପରେ ରହିବ, ମା ଲକ୍ଷ୍ମୀ ନାରାୟଣଙ୍କର ଛୋଟ ମୂର୍ତ୍ତି ଥିବ, ତାକୁ ପଞ୍ଚାମୃତରେ ସ୍ନାନ କରେଇବୁ, ହଳଦୀ ପାଣିରେ ଗାଧେଇବୁ। ଏମିତି ଗାଧେଇକି ନୂଆ ବସ୍ତ୍ର ପିନ୍ଧେଇକି ଖଟୁଳି ରଖାହେବ ସେଇ ପିଢ଼ା ଉପରେ କି ପିଢ଼ା ପାଖରେ। ଆଉ ଯେଉଁ ପିଢ଼ାରେ ଆମର ବ୍ରତ ପେଢ଼ିଟା ରହିବ, ବନ୍ଦ ହେଇକି ଲିପା ହେଇଥିଲା, ସେଇଟା ରହିବ, ପିଢ଼ାରେ ମୁରୁଜ ପଡ଼ିବ। ତାପରେ ମାଣ ଗୁଡ଼ାକ ଆମେ କେମିତି ରଖିବୁ? ତାକୁ ଉଭଡ଼େଇକି ରଖିବୁ, ଗୋଟେ ଉପରେ ଗୋଟେ ଏମିତି କରିକିରି ଯେତେଟା ଯାହାର ମାଣ ଥିବ ତାକୁ ଉଭଡ଼େଇକି ରଖାହେବ। ଚାଉଳ ବିରି ଏମିତି ସିନା ଆମେ ରଖିଲେ ତାକୁ ସିଧା କରି ରଖିବା, ତ ଖାଲି ମାଣ ଗୁଡ଼ାକ ସିଧା କରି ରଖନ୍ତିନି। ତ ଏମିତି ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଖାସ କରି ଆମ ଘରେ ଏମିତି ପ୍ରୋସେସ୍ରେ ଆମେ ପୂଜା କରୁଛୁ। ଆମ ଶାଶୁଘରେ ହେଉଛି, ଗାଁରେ ବି ଆମର ହେଉଛି ଏମିତି। ତ ଆମର ଏଇଠି ମଧ୍ୟ ଏମିତି ହୁଏ। ଭିଡ଼ିଓରେ ମଧ୍ୟ ମୁଁ ରେକର୍ଡ଼ିଂରେ ଦେଖୁଥିବେ ଆପଣମାନେ ମାଣକୁ କେମିତି ଉଭଡ଼େଇକି ଆମର ରଖାହେଇଛି। ଏମିତି ରଖାହେବ, ଗେଣ୍ଡୁ ଫୁଲ ଦିଆହେବନି ମାଣରେ, ଆଉ ସବୁ ଫୁଲ ଦିଆହେବ ମାଆଙ୍କୁ। ପାଟ ବସ୍ତ୍ର ଥିଲେ ପାଟ ବସ୍ତ୍ର ଦିଆହେଉଛି, ନହେଲେ ମାଆଙ୍କ ଓଢ଼ଣୀ ଦିଆହେବ। ବରକୋଳି ତ ଦିଆହେବନି, ଅଁଳା ଡାଳ ଦିଆହେବ। ସବୁ ପାଳି ଅଁଳା ଡାଳ ଦିଆହେବ, ଦୁବ ଦିଆହେବ, ଇଟମଳା ଫୁଲ ଦିଆହେବ, ଅଁଳେଇ ଫୁଲ ଏପଟେ କୁହନ୍ତି, ସେବତୀ ଫୁଲ, ପଦ୍ମ ଫୁଲ, ଏଇ ଫୁଲ ସବୁ ଦେଇକି ମାଆଙ୍କୁ ପୁରା ଓଢ଼ଣୀ ପକେଇକି ମାଆଙ୍କର ଲକ୍ଷ୍ମୀ ପୁରାଣ ପଢ଼ିକି ଭୋଗ ହେବ। ଭୋଗ କ'ଣ ହେବ? ଆମ ଘରେ ଅଛି ପ୍ରଥମ ପାଳି ତରଣ ହେବ। ତରଣ କହିଲେ କ'ଣ କହିଲେ ଅଟକାଳି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଯେମିତି କ୍ଷୀରରେ ରୋଷେଇ ହେବ, ନଡ଼ିଆ ପଡ଼ିବ, ଏମିତି ସବୁ।
ହେଇକି ସେଇଟା ଭୋଗ କରାହେବ। ତରଣ ପୂଜା କରିକି ମାଆଙ୍କ ପାଖରେ ବାଢ଼ିକି ଶରଣ ପଶିବୁ ଆଉ ତିନି ପାଳି ଭଲରେ ପୂଜା କରିବା ପାଇଁ। ଏଇ ପାଳି ବି ଭଲରେ ହେବ, କିନ୍ତୁ ପ୍ରଥମ ପାଳି ତରଣ ପୂଜା କରି ଶରଣ ଆମେ ପଶୁଛୁ ମାଆଙ୍କ ପାଖରେ। ତ ଆମ ଘରେ ଏଇ ସିଷ୍ଟମଟା ଅଛି। ପ୍ରଥମ ପାଳି ତରଣ ହେବ, ଡାଲି, ଭାତ, ଆମ୍ବିଳ, ଖଟା। ଆମ୍ବିଳ ମାନେ ସବୁ ପରିବା ପଡ଼ିକି ଆମ୍ବିଳ ହେଇଛି ଗୋଟେ। ମୁଁ ଭିଡ଼ିଓ ପୋଷ୍ଟ କରିବି ଆମ୍ବିଳର ଭିଡ଼ିଓଟା, ବହୁତ ଟେଷ୍ଟି ଲାଗେ। କଖାରୁ, ସାରୁ ଏମିତି ସବୁ ପଡ଼ିକି ଆମର ଗୋଟେ ଆମ୍ବିଳ ହୁଏ। ଆଉ ମିକ୍ସ ତରକାରୀ ଗୋଟେ ହେବ ଝୁଡ଼ଙ୍ଗ ମଞ୍ଜି ପଡ଼ିକି। ଝୁଡ଼ଙ୍ଗ ମଞ୍ଜି ମାନେ ଏପଟେ କ'ଣ ରାଜମା ଟାଇପ୍ର ଦେଖାଯାଉଛି, ସେଇ ମଞ୍ଜିଟା ପଡ଼ିଲେ ଆମ ଗୁରୁବାରରେ ମଷ୍ଟ ଝୁଡ଼ଙ୍ଗ ମଞ୍ଜି ପଡ଼ିକି, ମୂଳା, ବାଇଗଣ ସବୁ ପଡ଼ିକି ସେଇ ତରକାରୀ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଶାଗ ହେବ ଭଜା, କଦଳୀ ଭଜା ହେବ, ଏମିତି ହେଇକି ସବୁ ମାଆଙ୍କ ପାଖରେ ଭୋଗ ଲାଗିବ ପ୍ରଥମ ପାଳି। ସେକେଣ୍ଡ ପାଳିରେ ବି ଏମିତି ପ୍ରୋସେସ୍ରେ ହିଁ ହେବ, କିନ୍ତୁ ଆଇଟମ୍ ଟିକେ ଆମର କ୍ଷୀରି, ଚକୁଳି ଏମିତି ହେବ। କେଉଁ ପାଳି କ'ଣ ଆମର ହେଉଛି। ତ ଏମିତି ଥିଲା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ମାଣବସା। ଆପଣମାନଙ୍କର କେମିତି ମାଣବସା କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ। ତ ରହୁଛି, ମୁଁ ଏମିତିଆ ଭିଡ଼ିଓ ପୁଣି ନେଇକି ଆସିବି। ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଏଇ ମାଣବସା ଗୁରୁବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଲେଖିବେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଘର ଧନଧାନ୍ୟରେ ଭରି ଦିଅନ୍ତୁ, ନିସନ୍ତାନକୁ ସନ୍ତାନ ଦିଅନ୍ତୁ, ଆପଣଙ୍କ ସନ୍ତାନମାନେ ମଧ୍ୟ ବହୁତ ସୁଖରେ ରୁହନ୍ତୁ। କମେଣ୍ଟ ବକ୍ସରେ ଜଣାଇବେ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।